ବହୁତ ଉତ୍ସାହର ସହିତ ହେଲା ଏବଂ MP, MLA, ଆପଣଙ୍କର ମାନେ MLA ମାନଙ୍କ ଭିତରେ ଯେଉଁମାନେ ମନ୍ତ୍ରୀ, ଦଳୀୟ ପଦାଧିକାରୀ, ଏମାନଙ୍କର ସମସ୍ତଙ୍କର ଉତ୍ସାହ ବହୁତ ବୃଦ୍ଧି ପାଇଛି। ଆଉ ମାନବୀୟ ଗୁଣବତ୍ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଭଲ ସମାଜରେ କେମିତି ଆଦର ଲାଭ କରିବେ, ସେ ପ୍ରକାରର କଥା ସେ କହିଛନ୍ତି। ଆଉ ବାକି ଆପଣଙ୍କର ଭଲ ଲୋକ ହେଲେ ଦୀର୍ଘ ସ୍ଥାୟୀ ଭାବରେ କେମିତି ରହିପାରିବେ, ସେ ବିଷୟରେ ସେ ଗୁରୁତ୍ୱ ଦେଇଛନ୍ତି।
ରୁଦ୍ର ପାଣି ଢେଙ୍କାନାଳ ସାଂସଦ ବର୍ତ୍ତମାନ ଅଛନ୍ତି, ଜଣେ ବିଜେପିର ବରିଷ୍ଠ ସାଂସଦ ହିସାବରେ ଜଣାଶୁଣା ବ୍ୟକ୍ତି। ଆପଣ ଜିଲ୍ଲା ବିଷୟରେ ଆଜି କିଛି ଆଲୋଚନା?
ନାଇଁ, ମୋର ତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ଦେଖା ହେଉଛନ୍ତି, ଲଗାତାର ଦେଖା ହେଉଛନ୍ତି। ମୁଁ ସେ କଥା ତାଙ୍କୁ ସେଠି ବି କହିପାରିବି। ପାର୍ଲାମେଣ୍ଟରେ ବର୍ତ୍ତମାନ କୋଶ୍ଚିନ୍ ପକେଇବାର ଟାଇମ୍ ବି ଚାଲିଛି। ଆଉ ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଏଇଠି ଢେଙ୍କାନାଳ ବିଷୟରେ କହିବାର ସେମିତି କିଛି ଆଜିର ଆବଶ୍ୟକତା କିଛି ନଥିଲା। ମୁଁ ତ ତାଙ୍କୁ ରେଗୁଲାରଲି ସେସବୁ ବିଷୟରେ
ସଦସ୍ୟତା ଅଭିଯାନକୁ ନେଇକି କ'ଣ ଆଜି?
ନାଇଁ, ସଦସ୍ୟତା ଅଭିଯାନ ବିଷୟରେ ବିଶେଷ କିଛି ସେ ବିଷୟରେ ଆଲୋଚନା କିଛି ହେଇନାହିଁ। ଆଜି ସେ 2 ଘଣ୍ଟା କାଳ ସବୁଠୁ ଭଲ ଭାବରେ କେମିତି ଭଲ ଲୋକପ୍ରତିନିଧି କେମିତି ହେବେ, ସେଇ ବିଷୟ ଉପରେ ବେଶୀ ସେ ଗୁରୁତ୍ୱ ଦେଇଛନ୍ତି।